ଆଧାର କାର୍ଡ ଅପଡେଟ୍ ନ ଜାଣିଲେ ପସ୍ତେଇବେ। କ'ଣ ଅଛି ଅପଡେଟ୍ ଦେଖିବା। ଜଲ୍ଦି କରନ୍ତୁ ଏହି କାମ, ନହେଲେ କାମ କରିବନି ଆଧାର କାର୍ଡ। କ'ଣ ଅଛି ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଜାଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏକ ଜରୁରୀ ଦସ୍ତାବିଜ ମଧ୍ୟ ଗୋଟିଏ ଆଧାର କାର୍ଡ ହେଉଛି। ଏଥିରେ ଲୋକଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ ରହିଥାଏ। ତେଣୁ ଏହା ଯଦି ଭୁଲରେ ଲୋକଙ୍କ ହାତରୁ ଚାଲିଯାଏ, ତେବେ ଆପଣ ବହୁତ କ୍ଷତି ସହିବାକୁ ପଡ଼ିବ। ଆପଣଙ୍କ ଅଜାଣତରେ ଅନେକ ଥର ଆଧାର କାର୍ଡ଼କୁ ଅପରାଧିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ, କିନ୍ତୁ ଆପଣ ଏହାକୁ ନେଇ ଅବଗତ ନାହାନ୍ତି। ଆପଣ ଏଥିରୁ ବଞ୍ଚିବାକୁ ଚାହୁଁଥିଲେ କେତେକ ନିର୍ଦ୍ଦିଷ୍ଟ ଦିଗକୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ଦିଗରେ ଧ୍ୟାନ ଦେଇ ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଭୁଲ ତାଲିକାରେ ବ୍ୟବହାର କରିପାରିବେ। ଆଧାର କାର୍ଡ଼କୁ ନିଶ୍ଚିନ୍ତ ଭାବରେ ଇମେଲ୍ ସହ ଲିଙ୍କ କରନ୍ତୁ। ଠକେଇ ଗୋଷ୍ଠୀଠାରୁ ବର୍ତ୍ତିବାକୁ ଚାହୁଁଥିଲେ ଆପଣ ନିଜ ଆଧାର କାର୍ଡ଼କୁ ଇମେଲ୍ ସହ ଲିଙ୍କ କରିନିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ କେହି ବ୍ୟବହାର କରିଥିଲେ ଆପଣଙ୍କୁ ତୁରନ୍ତ ଜାଣିପାରିବେ। ଏଥିପାଇଁ ଆପଣ ଅନଲାଇନ୍ ଜରିଆରେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଅପଡେଟ୍ କରାଇ ନିଅନ୍ତୁ। ଯେଉଁମାନେ ପୁରୁଣା ଆଧାର କାର୍ଡ଼ ରଖିଛନ୍ତି, ସେମାନଙ୍କୁ ଏହାର ଆବଶ୍ୟକତା ପଡ଼ିପାରେ। ଯେଉଁମାନେ ନୂଆ ଆଧାର କାର୍ଡ଼ ବ୍ୟବହାର କରନ୍ତି, ସେମାନଙ୍କୁ ଏହା ଆବଶ୍ୟକତା ପଡ଼ିନଥାଏ। ନିଜ ଆଧାର କାର୍ଡ଼କୁ ସବୁବେଳେ ଅପଡେଟ୍ ରଖନ୍ତୁ। ଅନଲାଇନ୍ ମାଧ୍ୟମରେ ଆଧାର କାର୍ଡ଼ ଅପଡେଟ୍ କରିବା ପରେ ଏଥିପାଇଁ ଆପଣଙ୍କ ମୋବାଇଲ ନମ୍ବରରୁ ଆଧାର କାର୍ଡ଼ ସହ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ନାହିଁ, ତେବେ ଏହି ଲିଙ୍କ ଆବଶ୍ୟକ। UIDAIର ଅଫିସିଆଲ ୱେବସାଇଟ୍କୁ ଯାଇ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ। ମୋବାଇଲ ଓ ଇମେଲ୍ ଆଧାର କାର୍ଡ଼ ସହ ଲିଙ୍କ କରି ରଖିଲେ ଆପଣମାନେ କିଛି ଠକେଇରୁ ବଞ୍ଚିପାରିବେ। ଆଧାର କାର୍ଡ଼ ବ୍ୟବହାର ପୂର୍ବରୁ OTP ଆସିଥାଏ। OTP share ନହେଲେ କୌଣସି କାର୍ଯ୍ୟ ଆଧାର କାର୍ଡ଼ ବ୍ୟବହାର କଷ୍ଟକର ହୋଇପଡ଼େ। ଏହାଦ୍ୱାରା ଆପଣ କୌଣସି ଅପରାଧିକ ଭାଗିଦାର ହେବାରୁ ମଧ୍ୟ ବର୍ତ୍ତି ପାରିବେ। ଏହିଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ବ୍ଲକ୍ ହୋଇଯାଇପାରେ। ଆପଣମାନେ ତୁରନ୍ତ ଆଧାର କାର୍ଡ଼ ସହିତ ଇମେଲ୍ ଏବଂ ମୋବାଇଲ ନମ୍ବରଟି ସଂଯୋଗ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।